କ'ଣ ହେଲା କ'ଣ?
ଖଣ୍ଡିଆ ହେଇଯାଇଛି।
ଗୋଟେ ବାଡ଼ ହେଇଛି ହେଇନି।
କିନ୍ତୁ ଉଠ, ଇଏ କିଛି ହେଇନି।
କାଦୁଅରେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏବେ ନାନୀ, ସୀମାଞ୍ଜଳି ଦିଦି ହେରିକା ସବୁ ଆସିଗଲେ। କେତେ ସ୍ପିଡ଼ରେ ଚଲାଉଛନ୍ତି ସେମାନେ, ପଡ଼ିବ ପଡ଼ିବ, ବାଗେଇ ବାଗେଇ ବାଗେଇ। ଭୋଜି କରିବାକୁ ଗଲା ଭଳିଆ ଲାଗୁଛି। କ'ଣ ହେଲା କ'ଣ?
ଗାଡ଼ିରୁ ପଡ଼ିକିରି ପୁରା ଦଦରା ସମସ୍ତେ।
ଓହୋରେ।
ଖଣ୍ଡିଆ ହେଇଯାଇଛି।
ଏଇଟା ମାଡ଼ ହେଇଗଲା।
ହେଇ ପଡ଼ିଲା। ତ ଦେଖନ୍ତୁ ଗାଡ଼ି।
ତୁ କ'ଣ ପାଇଁ ଆସିଥିଲୁ ସେ ଗାଡ଼ିରେ? ଏଠିରେ ଆସିପାରିଲୁ ନା, ଖାଲି ଫ୍ୟାସନ୍ ତୋର।
ଚାଲ, ଧୀରେ ଧୀରେ ଚାଲ। ହେଲୋ, ସୀମାଞ୍ଜଳି ଗୋଡ଼ର ହାଟକୁ ପଳେଇ ଯାଇଥିଲ ଚୋପା। କିନ୍ତୁ ଉଠ, ଇଏ କିଛି ହେଇନି।
କାଦୁଅରେ ବାଜିଲା ବୋଲି, ନହେଲେ ଆଉ କୋଉଠି ପଡ଼ିଥିଲେ ଫାଇନାଲ ଖଣ୍ଡିଆ ହେଇଥାନ୍ତା। କାଦୁଅଟା ବୋଲି କିଛି ଇଏ ହେଲାନି।
ଦେଖାଯାଉଛି ଆଖି।
ଏଇଟା ସେପଟେ ଏମିତି ଆଣିପାରିବି।
ନା, ଆଖି ଦେଖାଯାଉଛି ଚିକଣ ନା, କିନ୍ତୁ ମାନେ କଣ ହଉଛି କହିଲ? ହ୍ୟାଲୋ, ଏଇ ଜାଗାଟା ବିନ୍ଧା ହେଲା।
ଚାଲ, ପାଣି ଭିତରୁ ଚାଲ, ଗୋଡ଼ ବୁଡ଼େଇ ଦବ।
ମୋର ହାତ ଖାଲି ସେଇ ତାରି ଭିତରେ ପଶି।
ସେଇଟା ତତେ ମନା ହେଇଥିଲା ବା, ତୁ ତାଙ୍କ ଗାଡ଼ିରେ ଯିବୁ ନାହିଁ।
କେତେ?
କେତେବେଳେ?
କେତେବେଳେ ତୋତେ ପ୍ରଥମରୁ ମନା ହୁଏ କେତେବେଳେ?
ଆଉ ସେ ବସିବନି।
ହଁ, ହସ ଲାଗୁଛି ଭାଇ।
ମତେ ହସ ଲାଗିବନି? ତମେ ଏତେ ସ୍ପିଡ କାଇଁ ଆସୁଥିଲ?
ଆରେ ସ୍ପିଡ ନାହିଁ, ସେ ଦି ଜଣ ବସିଛନ୍ତି ଠିକ ଅଛି, ଛୁଆଟାକୁ ଆକ୍ଚୁଆଲି ନବା କଥା ନୁହଁ।
ହୋଲିରେ ମାନେ ଗାଧେଇବା ପାଇଁ ଯାଉଥିଲୁ ପୋଖରୀ। ଦେଖନ୍ତୁ, ବର୍ଷା ଯୋଉ ହେଇଯାଇଛି କାଲି, ସ୍କୁଟି ପୁରା ସ୍ଲିପ୍ କଲା।
ଏ ବାଟେ ଆସିପାରିଲୁନି।
ତୁ ବେଶୀ ଗପୁଛୁ, ତତେ ମନା ହେଇଥିଲା, ତୁ କଣ ଜାଣିପାରିଲୁନି ସେତେବେଳେ?
ଚାଲ, ଉଠ, ବସ।
ତିନି ଜଣ ଚଲେଇବାକୁ ମନା କରନ୍ତି, କିନ୍ତୁ ଏ ଛୁଆ ବସରେ ଏ ଦେଖାଯାଉଛି ଆଖି।
ତିନି ଜଣ କଣ, ସେ ଜଣିଆ ଆସିଥିଲେ ବି ପଡିଥାନ୍ତେ।
ନା, ଦି ଜଣ ଆସିଲେ।
ସେ ସାଇଡ କରି ନେଇଯାଇଥାନ୍ତେ, ମାନେ ଗାଡ଼ିକି ଇଏ ହେଲେ।
ତିନି ଜଣଙ୍କୁ ଜଣେ ନବ।
ଯା, ଚାଲ ଚାଲ, ଉଠ, ଉଠିଲ।
ଟ୍ରେନ ତ ଦିଥର ପୁରା ପଡ଼ିଲାଣି।
ଜଣା ପଡ଼ିଲା ତାହେଲେ ସୀମା ଦିଦି। ମୁଁ ଏଇଠି କ୍ୟାମେରା ଧରି ଏଠି ଆସି ଗଳି ପଇଲି।
କିଏ?
ଏଇଠି।
ଖାଲଟା କିନ୍ତୁ ମାଟି।
ଆଗ ସ୍ଲିପ୍ କଲା ଆକ୍ଚୁଆଲି କଣ କହିଲ, ପଛ ନା ଆଗ? ଆଗ ଚକା ସ୍ଲିପ୍ କଲା।
ପଛଟା ଭାଇ।
ଆଗ ଚକାଟା ସ୍ଲିପ୍ କଲା। ଦେଖ, ଆଗ ଚକା ସ୍ଲିପ୍ କଲା ପାଖରୁ ପଡ଼ିଲ।
ଏଇଟା କଣ ଖୋଲିଥିଲା ନା କଣ?
ଟିକେ ପାଣି ଭିତରୁ ଚାଲ, ବୁଡେଇ ଦେଲେ ପାଣି ଭିତରେ ଟିକେ ଥଣ୍ଡା।
କିଛି ନଥିଲା, କମି ଯାଇଥିଲା।
ଚାଲ ଚାଲ।
ତୁ କାହିଁ ଗାଡ଼ିରେ ଆସିଲୁନି, ସେଥିରେ କାହିଁ ଯାଉଥିଲୁ?
ମୁଁ ସେଠି ବସିଥିଲି, ଠିଆ ହେଇଥିଲି, ନନା ଡାକିଲେ ମାଉସୀ ଆସ, ମୁଁ କହିଲି ସେଟା ଗଲେ।
ବର୍ତ୍ତମାନ ସୀମାଞ୍ଜଳିଙ୍କର ସ୍କୁଟି ମିରରଟି।
ମୁଁ ତା ଗାଡ଼ିରେ କାହିଁ ବସିନି ଜାଣିଛୁ? ଗୋଡ଼ ଥୋଇବା ଜାଗା ନାହିଁ ବୋଲି।
ଆସ ଆସ, ଚାଲ ଚାଲ, ବସ ଧୀରେ ଧୀରେ। ପୁପିଲୋ ନା, ତୁମ ଝିଅଟି।
ସେ ଗାଡ଼ିରେ ଦି ଜଣ ଯିବ ଠିକ, ତିନି ଜଣ ଯାଇପାରିବ ନାହିଁ।
ମୁଗ କିଆରି ଭିତରକୁ ଏବେ ଯାଇଥାନ୍ତି ସେ, ମୁଗ କିଆରି ଭିତରକୁ ଯାଇଥାନ୍ତେ ଏବେ। ମୁଁ ମାନେ ଦୁଃଖ ଲାଗୁଛି ଯେତିକି, ମତେ ହସ ବି ମାଡୁଛି ସେତିକି। ସତ କଥା ସାଙ୍ଗମାନେ, ମୁଁ ମନା କରିଛି ଟିକେ ଧୀରେ ସ୍କୁଟି ଚଲାଅ, ସେ ଜୋର ଚଲେଇଛନ୍ତି। କଥାର ଅଛି, ଓଡ଼ିଆ ଠିକିଲେ ଶିଖିବେ। ଇଏ ହେଲେ ଓଡ଼ିଆ, ଠିକିଲେ ଶିଖିବେ। ଆମେ ବି ଓଡ଼ିଆ, କିନ୍ତୁ ଆମେ ଠିକି ଠିକିକିରି ଆଇଛୁ ଶିଖି। ବର୍ତ୍ତମାନ ପୁପି ଚୋରି କଲା ମୁଗ। ମାନୁ, ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ଗାଡ଼ି ଏଇଠି ରଖିଦେ, ଚାଲି ଚାଲି ଯିବା।
ରକ ରକ ହେଲା।
ନା, ତମେ।
ତ ଆମେ ଯାଉଥିଲୁ ସେ ବଡ଼ ପୋଖରୀ ଗାଧୋଇବା ପାଇଁ। ସେଠି ବହୁ ହୋଲି ଖେଳିକି ବହୁତ ପିଲା ଆସିକି ଗାଧଉଛନ୍ତି, ସେଥିପାଇଁ ଆମେ ଦେଖିକି ପଳେଇ ଆସିଲୁ। ଏପଟେ ନଈକି ଯାଉଛୁ, ବହୁତ ବଡ଼ ନଈ, ଚିତ୍ରୋତ୍ପଳା ନଈ, ସେଇଠିକି ଯାଉଛୁ। ଆଉ ଦିଦି ତ ହୋଲି ଖେଳିକି ତାଙ୍କର ଏଇଠି ଗଲେ କାଦୁଅ ମାଦୁଅ ହେଇ ପଡ଼ିକିରି ଆଉ ଅବସ୍ଥା ନାହିଁ। ଚାଲନ୍ତୁ।
ହଁ, ଟିକେ କୁଣ୍ଡା କୁଣ୍ଡି ହେଇଯାଏ। ଗୀତ ବଜା ନାଇଁ, ଥାଉ, ଟିକେ ଭଲ ଲାଗିବ।
ନନା, ଆଜି ଭାରି ମନ ଦୁଃଖ ହେଲା।
କାର, ମୋର? ରାତି।
ଏଇଟା ବୁଟୁ ବାପିନା ସବୁ ଏଇଟା ପୋଲ ପାରେ। ମୁଁ ଆଉଛି ଗାଧେଇବା ପାଇଁ ଯାଉଛି ଆମ ନଈ। ଗାଡ଼ି ଆସିଲା, ମୁଁ କହିଲି, ହେଇ ରୁହ ରୁହ, ମୁଣ୍ଡ ଫଟା ମାର ନା। ତାପରେ କାର ପଳେଇ ଆଇଲା। ମୁଁ କହିଲି, ରୁହ, ମୁଁ ସାଇଡ୍ କରି କହିଲି ତ ଧୂଆଁ କରି ପଳେଇ ଆଇଲି। ଦେଖ ଟିକେ ଆଣିତେ କୁଣ୍ଡା କୁଣ୍ଡି ହେଇଛି। ଆମେ ତ ରଙ୍ଗ ଆଣିନେ।
ଆମ ଭିତରେ ଲଗେଇ ତାପରେ
ଟିକେ କୁଣ୍ଡା କୁଣ୍ଡି।
ଭାଉଜ, ଜୟ ଜଗନ୍ନାଥ।
ଭାଉଜ ଟିକେ କୁଣ୍ଡି।
ଭାଉଜ, ଜୟ ଜଗନ୍ନାଥ।
ଚାରିଟା ଲସି, ଏକ, ଦୁଇ, ତିନି, ଚାରିଟା ହେଲା ନା ପାଞ୍ଚଟା? ହଁ, ପାଞ୍ଚଟା ଲସି ପକା। ଦହି ରାବିଡ଼ି ବନାଅ ତ। ପାଣି କୋଉଠି ଅଛି ନଈରେ? ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଏଇ ଟେଣ୍ଟର ଅବସ୍ଥା କଣ ହେଇଛି। ଏଇ ଗାଡ଼ିରୁ ପଡ଼ିକିରି ଏଇ ଅବସ୍ଥା ହେଇଛି।
ବସିଯାଅ, ବସିଯାଅ ଦିଦି ଟିକେ।
ତ ଆମର ସୀମାଞ୍ଚଳ ଦିଦି ତାଙ୍କ ଗାଡ଼ିରୁ ପଡ଼ି ପୁରା ଅବସ୍ଥା ଇଏ, ଗାଡ଼ିର ଅବସ୍ଥା ବି ପୁରା ଶୋଚନୀୟ ହେଇଯାଇଛି। ଆପଣମାନେ ଦେଖିବେ, ଆସନ୍ତୁ। ପୁରା ଗାଡ଼ି ବି ପୁରା ପୁରା ଛିନଛତ୍ର ହେଇଯାଇଛି। ଗାଡ଼ି କାଦୁଅ ଫାଦୁଅ ହେଇ ପୁରା ଅବସ୍ଥା ପୁରା ଖରାପ। ମୁଁ ଭାବିଲି ସେ ଆଉ ଉଠି ପାରିବେନି, ମୋଟା ଲୋକ ନା ଟିକେ। ମୋ ଝିଅ ତ କହିଲା ମୁଁ ଡେଇଁ ପଡ଼ିବି ପୁରା, ମୁହଁ ତିଆରି। ମୋ ଝିଅ କେହି ପାରିବେନି। ବରଫ ଟିକେ ଘଷିଦବ, ରହିଥାଅ। ଏ ଭାଇ, ପାଞ୍ଚଟା ଲସି ବା, ପାଞ୍ଚଟା। ଆଉ ଦେଇଦିଅ, ହେ ଚାରିଟା ଦେଇଦିଅ, ଚାରିଟା ଦେଇଦିଅ ଆଗେ।
କହିଦେଲୁ ବିୟର ଚାରିଟାକୁ ମାରିଦେଲୁ, ଭାଉଜ ଗିଫ୍ଟ ଦେଇଦିଅନ୍ତୁ।
ବିୟର। ତ ହୋଲି ଖେଳ ପରେ ତ ଆମେ ପଳେଇ ଆସିଲୁ। ଏକା ଲସି ଟିକେ ପିଇବୁ, ଗାଧୁଆ ପାଧୁଆ କରିବୁ ଏକାଥରେ, ତାପରେ ଖିଆ ପିଆ ହବ। ଆଜି ଲେଙ୍କାବୁ ଲସି କୋବାଲିଆ ଲସି ଦେବେ। ଯାହା କରୁଛ କରୁଛ, ଲେଙ୍କାବୁ ସୀମାଞ୍ଜଳି ଦିଦି ଅଧିକା କି ମଲେ ରାବିଡ଼ି ଦେଇଦିଅ, ମାଉସୀକି ବି ଦିଅ ଛାଡ଼ ମା।
ସୀମାଞ୍ଜଳି କହିବେ ଲେଙ୍କା ଭାଇ।
ଲେଙ୍କା ଭାଇ।
ଲେଙ୍କା ଭାଇ।
ତ ଲେଙ୍କା ଭାଇ, ସୀମାଞ୍ଜଳି ଦିଦିକି ଟିକେ ଅଧିକା କି ରାବିଡ଼ି ଦିଅ। ସେ ତମ
ମୋ ସ୍ପନ୍ଦନ ତୋ ଛାତିରେ, ତୋ ସ୍ପନ୍ଦନ ମୋ ଛାତିରେ।
ଆସିଗଲା ସ୍ପେଶାଲ ଲେଙ୍କାବୁଙ୍କ ଲସି।
ଲେଙ୍କା ଭାଇ।
ଚାଲ ଟିକେ।
ଯେତେ ଥର ପୃଥିବୀକୁ ଜନ୍ମ ନେଇ ଆସିଥିବ, ତୋ ସହ ଭେଟ ହଉ ପ୍ରଥମ।
ପିଇବନି, ଗଳି ପଡ଼ିବ, ଗଳି ପକେଇବ ସେ। ପୁରା ଲେଙ୍କାବୁଙ୍କର ଦହି ରାବିଡ଼ି ମିକ୍ସ ଲସିଟି ପଳେଇଲା।
ସୀମାଞ୍ଜଳି ପାଳୁଆ ଭୂତ ଖାଇବୁନୁ? କାଇଁ ପିଇ ଦେ।
ଲସିଟା ଆଜି ପୁରା ଅଲଗା ପ୍ରକାର ହେଇଛି।
ସେଦିନ ଅପେକ୍ଷା ଆଜି ପୁରା ଫାଷ୍ଟ। ମିଠା ଫିଠା କଣ ଦେଇ ଦେଇଥିଲେ ଆଜି ହୋଲିରେ।
ଆଜି ଲସିଟା ଖାଲି ଆପଣମାନେ ଦେଖନ୍ତୁ, ଖାଲି ରାବିଡ଼ି ଦହି। ଲେଙ୍କାବୁ ଆଜି ପୁରା ଏକ ନମ୍ବର, ପୁରା ମାନେ ପୁରା ଏ କ୍ଲାସରେ ରହିବ ଲସିଟା ଆଜି।
ଆଜି ପୁରା ଫାଷ୍ଟ।
ଲସି ପିଇଦେବା, ଘରକୁ ପଳେଇବା, ଗାଧୁଆ ପାଧୁଆ କରିବା, ନଈକି ଯିବା। ନଈ ଯିବା। ଆରେ ନଈରେ ଆଜି ଲୋକ ପ୍ରବଳ। ଗୋଟିଏ ଫଟୋରେ ଇଆଡ଼େ ଇଆଡ଼େ।
ଅଳ୍ପ କଣ ଯାହା ରଙ୍ଗ, ଏଇଟା ଲାଷ୍ଟ ରଙ୍ଗ, ଆଉ ନାହିଁ। ଆର ବର୍ଷ ରଙ୍ଗ ହେବି ହେଲା।
ସବୁ ତିନିଟା ଯାକ କଲର ମରା ହବ। ହଁ, ଏମିତିଆ ସାଙ୍ଗ କିଏ ମିଳିବ ଦେଖିଆ।
ଚାଲି ତ ମଖମଲି ରୂପ ତ ଝିଲିମିଲି।
ଏମିତି କେହି କଲର କରିନାହାନ୍ତି, ଏତେ ପ୍ରକାର କଲର। ହଁ, ମଗର।
ଲସିରେ ପଡ଼ିଗଲା ଏଇଠୁ ବାହାର।
ଆଉ ଟା ଲସି ପିଇବୁ ଝିଅ? ଆମ ସୁନା ଝିଅଟା ଏଇଟା ବା ନାଚେ, ମୁଁ ଦେଖିଛି। ଆମ ଝିଅର ମାଡ଼ ଭଲ ରଙ୍ଗ ମାଡ଼।
ତମର ସେଠି ପିଆ ସରିଛି?
ଆରେ ଆରେ, ଆଉ ଟିକେ। କ୍ୟାମେରା ହେଲେ କ୍ୟାମେରା ବାଟରେ, ଆମେ ଆମ ବାଟରେ। ନଉନୁ, ସବୁ ମାଡ଼ଉନୁ, ଆଉ ଆମର କୋଉଠି ଅଟକଉନୁ। ଝିଅ କହିଲା ମାନେ ମରା ହବ। ଆରେ ଆମେ ହେଲୁ ପିଲାଦିନର ସାଙ୍ଗ। ଏ ଭାଉଜ ସିନା ଏବେ ଆଇଲେ, ଆମେ ପିଲାଦିନର ସାଙ୍ଗ, ଗୋଟିଏ ସ୍କୁଲ।
ବାଗେଇ ବାଗେଇ ଯାଅ। ତ ସାଙ୍ଗମାନେ, ଆମର ହୋଲି ଖେଳ ସରିଯାଇଛି। ଆଉ ହୋଲି ଖେଳ ସବୁ ଗାଧେଇବାକୁ ଯିବା ବାଟରେ ଅଘଟଣ ଘଟିଯାଇଛି। ଆମର ଏ ସୀମାଞ୍ଜଳି ମୋତେ ଗାଡ଼ିରେ ଫୋପାଡ଼ି ଦେଇଛନ୍ତି। ଆଉ ଯେହେତୁ ମାନେ ମୋ ଗୋଡ଼ଟା ଏଇଦିନ ମୋଡ଼ି ହେଇଥିଲା, ଦରଜ ଥିଲା, କମି ନଥିଲା ଦରଜ। ଆଉ ମାନେ ଯେ ମୋ ସାଙ୍ଗେ ସାଙ୍ଗେ ଗାଡ଼ିରୁ ପଡ଼ିଲା ପରେ ପରେ ମୋ ଗୋଡ଼ଟା ବି ଫୁଲି ଯାଇଛି। ମୁଁ ବି ଜାଣିନଥିଲି ଫୁଲିବ ବୋଲି, କିନ୍ତୁ ମାଡ଼ ହେଲା ଗୋଡ଼ ଉପରୁ, କିନ୍ତୁ ଫୁଲିଗଲା ଗଣ୍ଠି। ଆଉ ଏଠି ସବୁ କାନରୁ ପାଣି କାଢ଼ୁଛନ୍ତି, ମାନେ ଗାଧେଇଲା ବେଳେ କାଳେ କାନରେ ପାଣି ପଶିଯାଇଥିବ, ଯେହେତୁ ରଙ୍ଗ ଖେଳିଥିଲେ, ସେଥିପାଇଁ ସମସ୍ତେ ପାଣି କାଢ଼ିବାରେ ବ୍ୟସ୍ତ। ସୀମାଞ୍ଜଳି ମୋତେ ଗାଡ଼ିରୁ ଫୋପାଡ଼ି ଦେଇ ଦେଖିଲା ବେଳକୁ କହିଛନ୍ତି ମୁଁ ହେଭି ଡ୍ରାଇଭର, ଲାଇସେନ୍ସ ଅଛି। ମୋ ଗୋଡ଼ ମୋର ଫୁଲି ଯାଇଛି ଏଠି। ଡରି ଯାଇଛନ୍ତି ଆଜି। ଫୁଲି ଯାଇଛି ମାନେ ଆମେ ତ ହୋଲି ଖେଳି ସାରି ଗାଧେଇବାକୁ ମାନେ ଯାଉଥିଲୁ, ସେ ଯେଉଁ ହୁଡ଼ା ପୋଖରୀ ଗୋଟେ ପୋଖରୀ ଅଛି, ସେଠି ଗଲାବେଳକୁ ଦେଖିଲୁ ସେଠି ବୋଧେ 100 ଜଣ ଖଣ୍ଡେ ପୁଅ ପିଲା ଗାଧଉଛନ୍ତି। ସେଠି ଦେଖିଲୁ ଆମେ ଲେଡ଼ିସ୍ ମାନେ ସୁରକ୍ଷିତ ନୁହଁ, ସେଠି ଗାଧେଇ ପାରିବୁନୁ। ପୁଣି ଫେରିକି ଆସିଲୁ। ଖାଲି ଅଯଥା ଗଲୁ, ପଡ଼ିକିରି ଦଦରା ହେଇକି ଆସିଲୁ। ହୋଲି ଭଳିଆ ଦିନରେ ଆଜି ସେ ମାନେ ଦୋଳର ଶେଷ ଦିନ ଯାଇକିରି ଆମେ ପଡ଼ିକି ଦଦରା ହେଇକି ସବୁ ଆସିଛୁ। ଆସିକି ପୁଣି ଯାଇକିରି କୁଳିଆ ବଜାର, ସେଠି ପୁଣି ଲସି ପିଇକିରି ମାନେ ନଦୀକି ଯିବୁ ବୋଲି ଭାବିକି ଗଲୁ, କିନ୍ତୁ ନଦୀକି ଗଲୁନୁ। ସେଠି ସମସ୍ତେ କହିଲେ ଯାଅନି, ସେଠି ସବୁ ମଦ ଫଦ ପିଇକି ସବୁ ଲେଉଟି ପଡ଼ିଥିବେ। ପୁଣି ଆସିଲୁ ଘରକୁ, ମଟର ଲଗେଇଲୁ, ସମସ୍ତେ ଗାଧେଇଲୁ। ତଥାପି ଆଉ ଗୋଟେ କଥା ମୁଁ କହୁଛି, ଏଇଠି ଦେଖନ୍ତୁ ମୋର ରଙ୍ଗ ଦେଖାଯାଉଛି, ମାନେ କ'ଣ ପାଇଁ କହିଲେ ଆମେ ଆଜି ଅବିରରେ ଖେଳିଛୁ। ସତ କଥା ହେଉଛି ଅବିରରେ ଖେଳୁଛୁ। ଆପଣମାନେ ଭିଡ଼ିଓରେ ଦେଖିଥିବେ, ମାନେ ଦେଖିଥିବେ, ଏଇ ଭିଡ଼ିଓରେ ଅଛି ମଝିରେ, ଆପଣ ଯଦି ଭିଡ଼ିଓ ଦେଖିବେ ଶେଷ ଯାକେ ଜାଣିପାରିବେ। ତାଙ୍କର ଜଣେ ସାଙ୍ଗ ସେ ଯାଇକି ବଜାରରେ ଭେଟ ହେଲେ, କହିଲେ ମୁଁ ଅବିର ଆଣିଛି ତମ ଦେହରେ ଲଗେଇବି। କିନ୍ତୁ ସେ ଅବିର ଦେହରେ ସେ ମୁଣ୍ଡ ଫଟା ରଙ୍ଗ ଗୋଳେଇ ଦେଇଛନ୍ତି, ଯେଉଁଟାକି ମାନେ ଲଗେଇଲା ବେଳେ ତୁମକୁ ଲାଗୁଛି ଅବିର, କିନ୍ତୁ ପାଣି ପଡ଼ିଗଲା ପରେ ସେ ପୁରା କଲର୍ ହେଇଯାଉଛି, ଯେଉଁଥିରେ କି ମୋର ଏମିତି ପରିସ୍ଥିତି। ଆଉ ପିଠି ପିଠି ସବୁ ହେଇଯାଇଛି ରଙ୍ଗ। ଆମେ ଖେଳିଛୁ ଅବିରରେ, ଆଉ ସମସ୍ତଙ୍କୁ ବି ଭିଡ଼ିଓ ମାଧ୍ୟମରେ କହିଛୁ ଅବିରରେ ଖେଳନ୍ତୁ, କିନ୍ତୁ ଆମେ ଠକାମିର ଶିକାର ହେଇଛୁ। ଅବିରରେ ମୁଣ୍ଡ ଫଟା ରଙ୍ଗ ଗୋଳେଇକିରି ଆସିକି ଆମ ଦେହରେ ବୋଳି ଦେଇଛନ୍ତି। ସକାଳୁ ସକାଳୁ ଆସିଗଲା ଆମର ଚୁଙ୍ଗୁଡ଼ି ମାଛ ଆଉ ପୋଇ। ସେଇ ଲୋକଟା ଘରୁ ଆଣିଲ? ସେଇ ଲୋକଟା ପାଖରୁ ଆଣିଲ ନା ଆଉ କାହାକୁ? ସେ କିଣି
କୋଉଠୁ କିଣିଲ ନା ନବ? ମୁଁ କହିଲି ହଁ, ନା ନେଇଯାଅ, 20 ଟଙ୍କା ଦବ। ଆଉ ମୁଁ ଦେଇଦିଅ।
କାଇଁ?
ସେ ବେପାର କରୁଥିଲା, କିନ୍ତୁ ସେ ତା ମାଲଟା ଚିକଣ ତ, ତେଣୁକରି ତଳେ ରଖୁନଥିଲା, ସାଇକେଲ କ୍ୟାରିୟରରେ ରଖିଥିଲା।
ସେଲା ମୁଁ ସେଇଆ କହୁଛି, ତମେ କହୁଛ।
ହୁଣ୍ଡି କେହି ନାହାନ୍ତି। ତମେ ତ ଡାଇରେକ୍ଟ ଯାଇଥିଲ ଭାଇ, ଯଦି ତମର ଡାଉଟ୍ ହେଲା ଲୋକ କିଣିକି ଆଣିଛି, ତମର ଦରକାର, ତାହେଲେ ପଚାର ଭାଇ ଜିନିଷଟା କୋଉଠି ମିଳୁଛି? ସେ କହିବ ନାଇଁ ଏମକ ଜାଗାରେ ମିଳୁଛି, ନା ନାଇଁ ମୁଁ ବିକୁଛି। ଦୁଇଟାର କଥା ଗୋଟେ। ସେ ଜାଣିବା ଦେବୁ ଭାଇ ପାଖରେ ଚୁଙ୍ଗୁଡ଼ି ଗଦା ହେଇଛି, ତମ ଚୁଙ୍ଗୁଡ଼ି ଦେଖା 25-30 କିଲୋ ଚୁଙ୍ଗୁଡ଼ି।
ଗଦା ହେଇଛି। ଲୋକ ଗଦା ହେଇଛନ୍ତି, ମତେ ଲାଜ ମାଇଲା।
କାଇଁ ଲାଜ ମାରିଲା?
ଖରାପ ଲାଗିଲା।
ଗୋଟେ ସ୍ତ୍ରୀ ଲୋକଟା ଗୋଟେ ବଜାର ମଝିରେ କ'ଣ କିଣିବୁ?
ସ୍ୱାମୀ କୁଆଡ଼େ ପଦାକୁ ପଳେଇବେ 6 ମାସ 4 ମାସ।
ହଁ।
ଘରେ ଏକୁଟିଆ ତମେ ପୁଣି ସଂସାର ଚଲେଇବ କେମିତି?
ସେତେବେଳେ
ବୋଉ, ଦେଖିଲ ପୋଇଟା ଭଲ ନାହିଁ?
ସେ
କାଟିଦିଅ, ଚୁଙ୍ଗୁଡ଼ି ଆସିଲା ପକେଇକି ତାକୁ ଚୋଇ ଚୁଙ୍ଗୁଡ଼ି କରିଦିଅ।
କୁଣ୍ଡୁଟା ପିତ୍ତଳ କୁଣ୍ଡ କୁଆଡ଼େ ଦେ ଘରୁ।
ଗରମ ଗରମ।
କୁଣ୍ଡ ପକା।
ଏ କଣ ହଉଛି? କାଇଁ ଇଏ ହଉଛି? ମୋ ରାଗ କେମିତି ଜାଣିଛ ତ? କାଲି କେମିତି ଭାଉଜ ଖାଇଲେ ଚାପୁଡ଼ା ଦେଖିଛ ତ? ମୋ ରାଗ ମୁଁ ଜାଣିପାରିବିନି।
ବିନା କାରଣରେ।
ବିନା କାରଣରେ।
ସେ ସିନା ଭାବୁଛନ୍ତି ଭଲ କାମ କଲେ, କିନ୍ତୁ କାହା ବାହାର ଲୋକର ଇମେଜଟା କେତେ ଖରାପ କାହାର ହଉଛି ଜାଣିପାରୁନାହାନ୍ତି।
ଇଏ ବାହାର ଲୋକ ଏଇଠି ପରୀକ୍ଷା କରାଗଲା ରୁହ। ଇଏ ବାହାର ଲୋକ।
ପରୀକ୍ଷା ନୁହଁ, ସେ ତାଙ୍କ ମନରେ ତମ ପାଇଁ କ'ଣ।
ହିମାଞ୍ଜଳି, ତମେ କାହା ପଟରେ? ମୋ ପଟରେ ନା ତମ ଦିଦି ପଟରେ? ହାତ ଦେଖାଅ, କାହା ପଟରେ? ଇଆଡକୁ ଦେଖାଅ ନା ସାଡକୁ ଦେଖାଅ?
ତମେ ଯେମିତି ପୁରା ଧମକ ଦେଲା ସେମିତି କହୁଛ, ମୁଁ ଅବଭିୟସଲି କହିବି ଭାଇ।
ଧମକଉଛ ବା। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।